ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ବଙ୍ଗୋପସାଗରରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପକୁ ନେଇ ବଢ଼ିଛି ଆଶଙ୍କା। ଆସନ୍ତା 23 ତାରିଖ, 26 ତାରିଖ ଏବଂ 30 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ବିଶେଷ କରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଏହାପରେ 26 ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଘନୀଭୂତ ହୋଇ 27ରେ ଅବପାତର ରୂପ ନେବ ବୋଲି ମଧ୍ୟ କୁହାଯାଇଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି କୁହାଯାଇଛି। 30ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ତିନୋଟି ଲଘୁଚାପ ଯେତେବେଳେ ସୃଷ୍ଟି ହେଉଛି, ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ବଙ୍ଗୋପସାଗରରେ ପଛକୁ ପଛ ତିନୋଟି ଲଘୁଚାପ ଆସୁଛି। ପ୍ରଥମ କଥା କୁହାଯାଉଛି ଯେ 23 ତାରିଖ, ତା ସହିତ 26 ତାରିଖ ଏବଂ 30 ତାରିଖରେ ଲଘୁଚାପ ହେବାର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତାର ପରବର୍ତ୍ତୀ ସମୟରେ ବର୍ଷା ହେବାର ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ତିନୋଟି ଲଘୁଚାପ କ୍ଷେତ୍ର ଆସୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, କାହିଁକିନା ଆଗାମୀ ସମୟରେ ପାର୍ବଣ ଋତୁ ଆସୁଛି?
ଗୌତମ, ଯଦି କହିବା ଯେଉଁଭଳି ଭାବରେ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି ଯେ ଆସନ୍ତା 25 ତାରିଖରୁ 30 ତାରିଖ ମଧ୍ୟରେ, ଅର୍ଥାତ୍ ଗୋଟିଏ ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ତିନି ତିନିଟି ଲଘୁଚାପ କ୍ଷେତ୍ର ଆସିବ, ଯାହାର ପ୍ରଭାବ ସିଧାସଳଖ ରାଜ୍ୟ ଉପରେ ପଡ଼ିବ ଏବଂ ସବୁଠାରୁ ଅଧିକ ପ୍ରଭାବ ଆମେ ଯଦି କହିବା ଏଥର ଦଶହରାରେ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ବିଶେଷ କରି 26ରୁ 29 ତାରିଖ ମଧ୍ୟରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ନଜର ପକାଇବା ଯେ ବଙ୍ଗୋପସାଗରକୁ ବିଶେଷ କରି ଯେତେବେଳେ କୁହାଯାଉଛି ବଙ୍ଗୋପସାଗରରେ ତିନି ତିନିଟି ଲଘୁଚାପ କ୍ଷେତ୍ର ଆସିବ ଏବଂ ବିଶେଷ କରି ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଗୋଟିଏ ରିମେନାଣ୍ଟ ବା ଅବଶିଷ୍ଟାଂଶ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ 30 ସୁଦ୍ଧା, ତା ଉପରେ ବର୍ତ୍ତମାନ ସବୁଠୁ ଅଧିକ ନଜର ରହିଛି। ତେବେ ଆଇଏମଡି ପକ୍ଷରୁ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଆକଳନ କରାଯାଉଛି ବା ଯେଉଁ ଚିତ୍ର ଦିଆଯାଇଛି, ବିଶେଷ କରି ଆମେ ଯଦି କହିବା ଗୋଟିଏ ଦେଖିବା 19ରୁ 25 ତାରିଖ ଭିତରେ ଯେଉଁ କଥା କୁହାଯାଉଛି ଏବଂ ବିଶେଷ କରି ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି। ସାଇକ୍ଲୋଜେନେସିସ୍ କ'ଣ କହିବା ଆମେ? ଯେତେବେଳେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୁଏ ଏବଂ ଏହି ଘନୀଭୂତ ହେବା ପ୍ରକ୍ରିୟା ଅବପାତ କିମ୍ବା ଗଭୀର ଅବପାତର ରୂପକୁ ସାଇକ୍ଲୋଜେନେସିସ୍ ବୋଲି କୁହାଯାଏ। ଏବଂ ବିଶେଷ କରି ଏହାକୁ ଯଦି ଆମେ ଦେଖିବା 26 ତାରିଖରୁ 2 ତାରିଖ ଅର୍ଥାତ୍ ଅକ୍ଟୋବର 2 ମଧ୍ୟରେ, 26 ସେପ୍ଟେମ୍ବର 26ରୁ ଅକ୍ଟୋବର 2 ମଧ୍ୟରେ ଏହି ସାଇକ୍ଲୋଜେନେସିସ୍ର ଆମେ ଯଦି କହିବା ସ୍ଥିତି ଅଧିକ ରହୁଥିବା ଯାହା କୁହାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଖେଇଛି। ଏବଂ ବିଶେଷ କରି ଦେଖିବା ବଙ୍ଗୋପସାଗରରେ ଏହି ଚିତ୍ର ଯେତେବେଳେ ସ୍ପଷ୍ଟ ରହୁଛି, ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା କହିବା ଯେ ଅବପାତର ରୂପ ନେଇପାରେ 26ରୁ 2 ତାରିଖ ମଧ୍ୟରେ। ଏବଂ ପୂଜା କଥା ଯଦି ବିଶେଷ କରି କହୁଛେ, ପାର୍ବଣ ଆମେ ଯଦି କହିବା ରାଜ୍ୟରେ 27 ତାରିଖ ଠାରୁ ଆରମ୍ଭ ହେଉଛି, 28 ତାରିଖରୁ ପୂଜା ଏବଂ 29, 30, 1, 2 ବିଶେଷ କରି ଅଧିକ ବର୍ଷା କଥା ଯେତେବେଳେ କୁହାଯାଉଛି ଏହି ସମୟରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଏଣୁ ଯଦି ଅଧିକ କହିବା ଯେ ଯେଉଁଭଳି ଭାବରେ ସାଇକ୍ଲୋଜେନେସିସ୍ର ସ୍ଥିତି ଦେଖାଯାଉଛି ଯାହା ବଙ୍ଗୋପସାଗରରେ ରହିବ ଏବଂ ତାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏଣୁ ଉତ୍ତର ଉପକୂଳରେ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲେ ବର୍ଷା ଆଣିବ, କିନ୍ତୁ ଯେତେବେଳେ ଏହା ଘନୀଭୂତ ହେବ ଏହାର ପ୍ରଭାବରେ ଅଧିକ ବର୍ଷା ହେବ, ଯାହା ବର୍ତ୍ତମାନ ଆକଳନ କହୁଛି ଏହା ଅବପାତ କିମ୍ବା ଗଭୀର ଅବପାତ ହୋଇପାରେ, ଯାହାକୁ ନେଇ ସାଇକ୍ଲୋଜେନେସିସ୍କୁ ନେଇ ଆକଳନ କରିଛି ଆଇଏମଡି। ସେପଟେ ଆମେ ଯଦି ଦେଖିବା ବଙ୍ଗୋପସାଗରର ସ୍ଥିତି ବର୍ତ୍ତମାନ ଯାହା ରହିଛି, ନେଗେଟିଭ ଆଇଓଡି କଥା କହିବା ଅର୍ଥାତ୍ ଇଣ୍ଡିଆନ୍ ଓସନ୍ ଡାଇପୋଲ ଯୋଗୁଁ ବଙ୍ଗୋପସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବର୍ତ୍ତମାନ 29ରୁ 30 ଡିଗ୍ରୀ ରହୁଛି। ଏମଜେଓ ମଧ୍ୟ ଫେଜ୍ 2ରେ ରହିଛି। ଅର୍ଥାତ୍ ଆମେ ଯଦି କହିବା ଯେଉଁ କାରକଟି ବାଦଲକୁ ଅଧିକ ଘନୀଭୂତ କରିଥାଏ ତାହା ଯେଉଁ ସ୍ଥିତିରେ ରହିଛି, ଏହି ସମୟରେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥାଏ। ତେଣୁ ଆମେ ଯଦିଓ ସାଧାରଣ ଲୋକଙ୍କୁ ଏବେଠାରୁ ବାତ୍ୟାକୁ ନେଇ କୌଣସି ପ୍ରକାର ଡରାଉନାହୁଁ କିମ୍ବା ଛନକା କରୁନାହୁଁ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା କୌଣସି ସିଷ୍ଟମ ବଙ୍ଗୋପସାଗରରେ ଯଦି ସୃଷ୍ଟି ହୁଏ ତାହା ଅଧିକ ଘନୀଭୂତ କରିବା ପାଇଁ ବଙ୍ଗୋପସାଗରରେ ଯେଉଁ କାରକର ଆବଶ୍ୟକତା ରହିଥାଏ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ତେଣୁ ଏ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଆଇଏମଡି ଏବଂ ତାହା କେଉଁ ଦିଗକୁ ଯିବ, କେତେ ଘନୀଭୂତ ହେବ ଏବଂ କ'ଣ ତାର ରୂପରେଖ ରହିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ 26ରୁ ଯେତେବେଳେ ଅକ୍ଟୋବର 2 ପର୍ଯ୍ୟନ୍ତ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଉଛି, ଅର୍ଥାତ୍ ପାର୍ବଣକୁ ସମ୍ପୂର୍ଣ୍ଣ ଫିକା କରିଦେଇପାରେ ଲଘୁଚାପ ବର୍ଷା ବୋଲି ଏବେଠାରୁ ଆକଳନ ହେଲାଣି।
ତାହେଲେ ନିରୁପମା, ଏକଥା ମଧ୍ୟ କୁହାଯାଇପାରେ ଯେ 26 ତାରିଖରୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, 26ରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ନା ତାର 28, 29 ଆଡ଼କୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, ନେକ୍ସଟ ଯେତେବେଳେ ଆଉ ଗୋଟିଏ ଲଘୁଚାପ ହେବ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆକଳନ କରାଯାଇଛି, 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ କ୍ରମଶଃ ଯେତେବେଳେ ଏହା ଓଡ଼ିଶା ଉପକୂଳକୁ ନିକଟତର ହେବ, ନିଶ୍ଚିନ୍ତ ପାଖରେ କହିପାରିବା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏବଂ ବିଶେଷ କରି 27 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 28 ଏବଂ 29ରେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଯେ ସର୍ବାଧିକ ବର୍ଷା ରହିବ ଏବଂ ଏଥର ବି ଉତ୍ତର ଉପକୂଳରେ ବର୍ଷା ରହିବ ଏବଂ ପରବର୍ତ୍ତୀ ସମୟରେ ଏହା ପୁଣି ଥରେ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ରହିଛି। ତେଣୁ ଆଉ ଗୋଟିଏ ଦିଗକୁ ଯଦି ମନେ ପକାଇବା, ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ଉଭୟ ଉତ୍ତର ଉପକୂଳରେ ବର୍ଷା ହେବ ଏବଂ ଯେତେବେଳେ ଏହା ଉପର ମୁଣ୍ଡକୁ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ହୋଇ ଉପର ମୁଣ୍ଡକୁ ଯିବ, ସେଠି ମଧ୍ୟ ବର୍ଷା କରାଇବ ଏବଂ ସେଠୁ ଡ୍ୟାମ୍ରୁ ଯଦି ପାଣି ଆସେ, ପୁଣି ଥରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖିବାକୁ ମିଳେ। ତେଣୁ ଆମେ କହିପାରିବା ଯେ ଗୋଟିଏ ପଟେ ବାତ୍ୟାର ସ୍ଥିତି ମଧ୍ୟ ଡରାଉଥିବା ବେଳେ ଅନ୍ୟପଟେ ଉତ୍ତର ଓଡ଼ିଶାବାସୀଙ୍କୁ ମଧ୍ୟ ବର୍ଷା ସମୟରେ ବନ୍ୟା ଆଶଙ୍କା ଏବେଠାରୁ ଡରାଇବା ଆରମ୍ଭ କରିଛି ଏବଂ ସାରା ରାଜ୍ୟରେ ଆମେ ଯଦି କହିବା ଲଘୁଚାପର ପ୍ରଭାବରେ ପାର୍ବଣରେ ବର୍ଷା ହେବ ବୋଲି ଏକ ପ୍ରକାର ସ୍ପଷ୍ଟ ସୂଚନା ଦେଇଛି ଆଇଏମଡି।
ନିହାତି ଭାବରେ 23, 26 ଏବଂ 30 ତାରିଖରେ ଯେତେବେଳେ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସମସ୍ତଙ୍କର ନଜର ରହିଛି ଯେ ବର୍ଷାର ପରିମାଣ କେମିତି ରହିବ ଏବଂ ପାର୍ବଣ।